ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଆଉ ମୁଇଁ କିଛି ଦିନ ହେଲାନ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର ନିହା କରେନ। କାଏଁଥିଲାଗି ସେଟା ବି ମୁଇଁ ଆପଣମାନକେ କହୁଛେଁ। କାଁଜେ କି ଦେଖୁନ୍, ମୁଇଁ ଏଖେନ୍ ତ କାହିଁ ଯିବାର୍ ନି, କିଛି ନି। ଖରା ତ ଯେନ୍ତା ହଉଛେ ଯେ ନି କହୁତନ ବେଲେ ସେଇ ରନ୍ଧା ବଢ଼ା, ସେଇ ଘରର କାମ ଦେଖି ଦେଖିକିନା ଆପଣମାନେ ବି ବୋର୍ ହେଇଯାଇଥିବେ ନ। ସେଥିଲାଗି ବୋଲିକିରି କିନି ମୁଇଁ ଆଉ ଡେଲି ଭ୍ଲଗ୍ ନି ବନାବାର୍ ନ କହୁନ୍। ଦେଖୁଁ କେନ୍ତି ଯିବି, କାଁ କରବି ବେଲେ ସେଟା ମୁଇଁ ଭିଡ଼ିଓ କରବି। ଆଉ ଇ ଭିତରେ ବି ମୁଇଁ ଯାଇଥିଲି। କାହିଁ ଯାଇଥିଲି ଯେ ଆପଣମାନେ, ବସ୍ ଯାଇଥିଲି ଆଉ ଏକଲା ଯାଇଥିଲି। ବାବୁ ଆଉ ମୋର୍ ମା କିନି ଆଗରୁ ପଲେଇଥିଲେ, ତାରପରେ ଆର ଦିନ ମୁଇଁ ଗଲି। ସେଟା ମୁଇଁ ଆପଣମାନକେ ବତଉଛେ। ଆଉ ସେନେ କିନି ବେଶୀ କିଛି ମୁଇଁ ହେନ୍ତା ଭିଡ଼ିଓ ନି ବନେଇନ, ଜଷ୍ଟ ଟିକେ ଟିକେ ଯେନ୍ଟା ବନେଇଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୋତେ ମେସେଜ୍ କରିଛନ୍ ଯେ ଆଉଟଡୋର୍ ଭିଡ଼ିଓ ବନେଇକିନା ସେୟାର କର କହିକିରି, କିନ୍ତୁ ହେନ୍ତା ତ ମୁଇଁ କାହିଁ ଯିବାର୍ ନି ବେଲେ କାଣା ହେଲେ ଭିଡ଼ିଓ ବନେଇକିନା ଆପଣମାନଙ୍କର ସାଙ୍ଗେ ସେୟାର କରବି? ସେଥିଲାଗି ବୋଲି ଭିଡ଼ିଓ ବି ବନ୍ଦ କରିଦେଇଛେ। ଆଉ ସର୍ଟ ଭିଡ଼ିଓ ବି ଗୋଟେ ଗୋଟେ ଯେନ୍ଟା ସେୟାର କରୁଥିଲି, ସେଟା ବି ଆଉ ନି କରିନ କହନ୍ତି। ଖରା ଲାଗି ତ ନି କହନ୍, ମୁସ୍କିଲ ହେଇଯାଉଛେ। ସେଥିଲାଗି ବୋଲି ଆମେ କିଛି ଭିଡ଼ିଓ ବି କରିନି ପାରବାର୍। କିନ୍ତୁ ଭିଡ଼ିଓ ବନ୍ଦ ନି କରେ, ଯେନ୍ତା ବି ହଉ, ମଝି ମଝିରେ ହଉ, ଡେଲି ହଉ, ଗୋଟେ ଗୋଟେ ମୁଇଁ ଭିଡ଼ିଓ ସେୟାର କରବି ଆପଣମାନଙ୍କର ସାଙ୍ଗେ। ରେସିପି ବି ସେୟାର କରବି ଭାବସି, କିନ୍ତୁ ଗରମ ଲାଗି ତ ରନ୍ଧା ଘରେ କେନ୍ତା କରି ସରବା, ଜଲ୍ଦି ହେଲେ ରନ୍ଧା ଘରନୁ ବାହାରି ଯିବି ବାଗି ଲାଗ୍ସି କହୁଁ। ସେଥିଲାଗି ମୁଇଁ ଆଉ ଭିଡ଼ିଓ ବି ମାନେ ଆମର୍ ରେସିପି ଭିଡ଼ିଓ ବି ସେୟାର କରିନି ପାରବାର୍। ଆଉ ଯେନ୍ଟା ବି ମୁଇଁ କରିଛେଁ ଭିଡ଼ିଓ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜ ଭାବିଲି ଟିକେ ଆପଣମାନଙ୍କର ସାଙ୍ଗେ କଥା ଲାଗି ପକାସି, କାରଣ ସେ ଭିଡ଼ିଓଟା କିନି ଛୋଟଟେ ଅଛେ ବେଲେ ସେଠି ଇ ଭିଡ଼ିଓକେ ଜଏନ୍ କରିଦେବି ଭାବିଲି। ଆଉ ସେଥିଲାଗି ଏଇଟା ବସିଗଲି କଥା ଲାଗ୍ବା ଲାଗି। ଆଉ ଏଇଟା ଦେଖୁନ୍, 2:15 ହେଇଛେ ଟାଇମ୍। ଖାନା ପିନା ବି ନିଆ ହୁଏ। ଆଉ ଏଖେନ ସାଙ୍ଗେ ସାଙ୍ଗେ ମୁଇଁ ଏଇ ଭିଡ଼ିଓକେ ସେୟାର କରବି, ସେଥିଲାଗି ଏଇଟା ବସିଥିଲି, ହେନ୍ତା ଭାବିଲି ଆଉ ଏଇଟା ଉଠିଗଲି ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେଇଯାଉଛେ। ଆଉ କାହିଁ ଯାଇଥିଲୁ ଓଟା ମୁଇଁ ଆପଣମାନକେ ବତଉଛେ। ମୋ ନାନୀ ଘର, ଆଉ କାହିଁ ଯିବି କହୁଁ, ସେଇଟା ହିଁ ଗୋଟେ ଆମର୍ ଠିକାନା ଏ। ନାନୀ ଘର ଯାଇଥିଲୁ। ମା ଆଉ ବାବୁ ଶୁକ୍ରବାର ଦିନ ଯାଇଥିଲେ ତାଙ୍କର୍ ଗାଁନେ, ତାଙ୍କର୍ ଘର ପାଖେ ହିଁ ପୁରା ସାମ୍ନାଥି କୀର୍ତ୍ତନ ହେଲା ବେଲେ ମା ଆଉ ବାବୁ କରି ପଲାଲେ ଶୁକ୍ରବାର ଦିନ। ତାଙ୍କର୍ ନେକେ ଗୋଟେ ବସ୍ ଯିସି 4 ବଜେ, ସେ ବସ୍ରେ ଗଲେ ସେଗୁରା। ଆଉ ଆର ଦିନ ମାନେ ଶନିବାର ଦିନ 4 ବଜେ ସେଇ ବସ୍ ଥି ମୁଇଁ ଏକଲା ଗଲି। ଆଉ ଆଜ୍ଞାଙ୍କର୍ ଭଡ଼ା ଭୁଡ଼ି ନି ହେଲେ ଆଜ୍ଞା ଯିବି କହିକିରି କହିଥିଲେ ରବିବାର ଦିନ ଆନି, କିନ୍ତୁ ସେ ନି ଯାଇ ଆମେ ଫିର୍ ସୋମବାର ଦିନ ସକାଲେ ବସ୍ ଥି ପଲେଇ ଆସିଲୁ। ଆଉ ହେନ୍ତା ଭିଡ଼ିଓ କିଛି ନି କରି, ଯେନ୍ଟା ହେଲା ତାଙ୍କର୍ ହେନେ ଯେନ୍ କୀର୍ତ୍ତନ ଟାଇମ୍ର ଭିଡ଼ିଓ କଲି। ବାକି ଆମର୍ ଟାଉନ୍ର କୀର୍ତ୍ତନରୁ କିନି ଗାଁର କୀର୍ତ୍ତନ ଏତ୍କି ବଢ଼ିଆ ଯେ ନି କହୁଁ। ମୋତେ ତ ବହୁତ ବହୁତ ଭଲ ଲାଗଲା, ମାନେ ମୁଇଁ ବହୁତ ମାନେ ମୋତେ ଖୁସି ଲାଗଲା କି ଆସିଲି, ଯାହା ହଉ ଆସିଲି ଯେ ମୁଇଁ ଦେଖିପାରିଲି, ଏନ୍ଜୟ କରିପାରିଲି କହିକିରି ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନେ ବି ଗାଁ ମାନକେ ରହୁଥିବେ ବେଲେ ଜାଣିଥିବେ ଗାଁର କୀର୍ତ୍ତନ କେତେ ବଢ଼ିଆ ଲାଗ୍ସି ଯେ। ଆମ ଟାଉନ୍ର କୀର୍ତ୍ତନ ଭଲ୍ ଲାଗ୍ସି, ଭଲ୍ ନି ଲାଗେ ବୋଲିକିରି ନି, ଭଲ୍ ଲାଗ୍ସି, କିନ୍ତୁ ଟାଉନ୍ରୁ ଗାଁର କୀର୍ତ୍ତନଟା ବହୁତ ବଢ଼ିଆ ଲାଗ୍ସି। ସେଇ ଜିନିଷଟା ବହୁତ ଆମ ନାନୀ ଘର ନେକିନି ବହୁତ ଦିନ ହେଲାନ ବନ୍ଦ ଥିଲା, ଏଥର ଏଇଟା ସଡ଼ନ୍ କଲେ ବେଲେ ମୁଇଁ ଏଇଟା କହିଲି ଆଉ ଅଲଗା ବେଲେ ମାନେ ଆଇବା ବର୍ଷ ଖରା ବେଲେ ନି କରବ କହିକିରି। ଆଉ ହେନ୍ତା କହୁଁ, କିନ୍ତୁ ଖରାରେ ମୁଡ଼୍ ଏତ୍କି ଦରଦ ହେଲା ଯେ ନି କହୁଁ। ଆଉ ମୁଇଁ ଆଉ ଆଜ୍ଞା ଫିର୍ ଆଜ୍ଞା ଭଲ୍ ହେଲା ଯେ ନି ଗଲେ ଭାବଲି ମୁଇଁ, କାହିଁକି ସେ ଟିକେ ବି ଖରାତି ପ୍ରାୟ ଏନ୍ତା ରହି ନି ପାରନ୍ ବାଗିରେ। କିନ୍ତୁ ଆମେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ ତ ବନ୍ଦ ନି କରେ। ଭିଡ଼ିଓ ଆପଣମାନଙ୍କ ଲାଗି ଯେନ୍ତା ହେଲେ ବି ଗୋଟେ ନା ଗୋଟେ ଆନବି। କାହିଁ ତ ନି ଯିବାର୍ ବେଲେ ଆଉ ବାହାରର ଭିଡ଼ିଓ କିଛି କରି ନି ପାରବାର୍। ଆଜ୍ଞା ତ ମିଟିଂ ମୁଟିଙ୍ଗା ବି ଆମର ସବୁ ବନ୍ଦ ଅଛେ କହୁଁ, ହେନ୍ତା କାହିଁ ବାହାରବାର୍ ନି, ଘରେ ହିଁ ଅଛୁ ବେଲେ ଆଉ ଘର ତ ଦେଖିବି ମଝି ମଝିରେ କେନ୍ଟା ହେବା, କିଛି ସ୍ପେସିଆଲ୍ ହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭାବୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା କହିକିରି। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାରଟେ କରବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ କମେଣ୍ଟ କରବେ, ଲାଇକ୍ କରବେ ଆଉ ସବସ୍କ୍ରାଇବ୍ ଟିକେ କରବେ। ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ ଆଉ ଭଲ ପାଇବାର ମୋତେ ଦେବେ ବେଲେ ଯାଇ ମୁଇଁ ଆଗକେ ଯାଇପାରବି। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଆଗକେ ଦେଖୁନ୍ କାଣା କାଣା ହେଇଛେ, କାଣା ମଜା ମସ୍ତି ହେଇଛେ, ସବୁ ଦେଖିଲେ ଆପଣମାନେ ନିଜେ ଜାନବେ, ଏନ୍ଜୟ କରବେ। ଭାବୁଛେ ମୁଇଁ ଆପଣମାନେ ଏନ୍ଜୟ କରବେ ଭିଡ଼ିଓକେ କହିକିରି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ।
ଆଉ ଦେଖୁନ୍, ବସ୍ରେ ଯିବାର ମଜା ଅଲଗା ଏ। ଇଟା ମୁଇଁ ବସ୍ରେ ବାହାରି ଗଲି କୁଚିମାଲ, ମୋ ନାନୀ ଘରକେ ଯାଉଛେଁ କୀର୍ତ୍ତନ ଦେଖବାର୍ ଲାଗି କହୁଁ। ଆଉ ଆଜ୍ଞା ଆନିକିନା ମୋତେ ବସ୍ ଷ୍ଟାଣ୍ଡରେ ବସ୍ ବସେଇଦେଲେ। ତାରପରେ ଏଇଟା ମୁଇଁ ପହଞ୍ଚି ମାନେ ବସ୍ରେ ଏଇଟା ଜଷ୍ଟ ଟିକେ ଭିଡ଼ିଓ କରିଦେଲି ଆପଣମାନଙ୍କର ସାଙ୍ଗେ ସେୟାର କରିବି କହିକିନା।
ସେନୁ ପହଞ୍ଚିକିରି ଡାଇରେକ୍ଟ ମୁଇଁ ନାନୀ ସଙ୍ଗେ ମଣ୍ଡପନେ ଆପଣମାନଙ୍କର ସାଙ୍ଗେ ଭେଟ ହେବି। ଏଇଟା ରାସ୍ତାର ବି ଟିକେ ଭ୍ୟୁ ନେଇଯାଇଛେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆଗକେ ଆଗକେ ବହୁତ ମଜା ମସ୍ତି ଅଛେ। ଆପଣମାନେ ଦେଖିବେ, ଲାଇକ୍, କମେଣ୍ଟ, ସେୟାରଟେ କରିବେ।
ଠିକ୍ ହେ, ସର୍ଟ। ବସରେ ବସିଦେବେ ଚେୟାର। କାନ୍ତା ଖଲି ହେ, ପତର ଖଲି ହେ।
ବାମନେ ତ ଖାଇସ ନା? ଖାଇସା ଖାଇମା। ଦେଖିଆ ବୁଝ। ବୁଲିଆ ବୁଝ। ବୁଲିଆ ଦେଖିଆ ବୁଝ।
ଗୁଟେ ପାଟିଆ।
ରଙ୍ଗ ଖାଲି ପିନ୍ଧୁଛନ୍ ଅଲଗା ଅଲଗା। ଦେଖିଆ ବୁଝ। ଦେଖିଆ ବୁଝ। ଦେଖିଆ ଦେଖିଆ। ଗୁଟେ ପାର୍ଟି ରଙ୍ଗ ବିରଙ୍ଗ ପିନ୍ଧୁଛନ୍।
ଇଟା ପରେ ରଙ୍ଗୀନ କୀର୍ତ୍ତନ କହେସନ୍ ରେ।
ରଙ୍ଗ ବିରଙ୍ଗ ପିନ୍ଧୁଛନ୍।
ହଁ, ରଙ୍ଗୀନ କୀର୍ତ୍ତନ।
କୁର୍ଲା ବାହାର ଚୌଧୁରୀ ମା ସବୁ ମିଶିକି ଅଛନ୍।
କେନେ ବସବୁ? ମୁଇଁ ପାରବି କେଁ ଭିତରେ ତଲେ? ବସମା, ବସମା କହେସି ଯେ।
ଆଉ ଦେଖୁନ୍, ଇଟା ସରିଗଲା ସବୁ କୀର୍ତ୍ତନ। ମୁଇଁ ଯେତ୍କି ଭିଡ଼ିଓ କରିଥିଲି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଇ କୀର୍ତ୍ତନ ଥି ମୋର୍ ନାନୀର ପୁତ୍ରା ପୁଅ ଆଉ ପୁତ୍ରା ବହ କରି ଦଧି ହାଣ୍ଡି ଧରିଥିଲେ। ଆଉ ଦେଖୁନ୍, ଇଟା ଦହି କାଦୋ କେନ୍ତା ଖେଲା ହଉଛେ। ଏନ୍ତା ବହୁତ ମୌଜ ମସ୍ତି ହେସି ଗାଁ ମାନକେ, ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଠିକ୍ ଅଛେ ଫ୍ରେଣ୍ଡସ୍, ଭାବୁଛେଁ ଆପଣମାନେ ଏନ୍ଜୟ କରିଥିବେ କହିକିନା। ଦେଖୁନ୍ କେନ୍ତା ଘିଚା ଟନା ନି କହୁତନ। ଆଉ ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।